ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ସାବୁନ ବହୁତ ସୁନ୍ଦର ଟିପ୍ସ ଦେଖିବାକୁ ପାଇବେ। ଆମର ଡେଲି ଲାଇଫ୍ରେ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ତାକୁ ପତଳା ହେଇଗଲେ ନ ଫୋପାଡ଼ିକି ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯେଉଁଟା ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା କାମରେ ଆସିବ। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କର ପ୍ରଥମ ଟିପ୍ସରେ ରହିଛି ବ୍ଲାଙ୍କେଟକୁ ନେଇକି। ଆପଣମାନେ ଜାଣିଛନ୍ତି ସମସ୍ତେ, ଖରାଦିନ ଆସିଗଲାଣି, ତ ଆମେ ଏବେ ଆଉ ବ୍ଲାଙ୍କେଟର ଜମା ବି କାମ ନାହିଁ। ତ ବ୍ଲାଙ୍କେଟ ରଖିବା ପାଇଁ ବହୁତ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି, ଯେଉଁଟା ବହୁତ ସାରା ଆପଣମାନଙ୍କର କାମରେ ଆସିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଗୋଟିଏ ତକିଆ କଭର ସାଇଜ୍ର ଆପଣମାନେ ଆପଣଙ୍କର ବ୍ଲାଙ୍କେଟକୁ ଭାଙ୍ଗି ନେବେ। ଏଟିକୁ ମୁଁ ଭଲସେ ତକିଆ ସାଇଜ୍ର ପୁରା ଭାଙ୍ଗିଦେଲି। ତ ୟା ପରେ ଆପଣମାନେ କ'ଣ କରିବେ, ତକିଆ ଗୋଟେ କଭର, ତକିଆ କଭର ନେଇଯିବେ। ତ ସେଇ ତକିଆ କଭରରେ ଆପଣମାନେ ଏ ବ୍ଲାଙ୍କେଟଟିକୁ ପୁରା ଭଲସେ ଭର୍ତ୍ତି କରିକି ପୁରା ସାଇଜ୍ କରିନେବେ। ତ ଦେଖନ୍ତୁ, ମୁଁ ଭଲରେ ଦେଇକି ତାକୁ ଭଲସେ ପୁରା ଚାରିଆଡ଼ୁ ସମାନ କରିକି ପୁରା ମାନେ ସବୁ ଜାଗା ଅନୁକୋଣକୁ ଦେଇକି ପୁରା ସାଇଜ୍ କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର ବ୍ଲାଙ୍କେଟରୁ ପୁରା ତକିଆ କଭର, ତକିଆଟି ରେଡ଼ି ହେଇଗଲା। ଯିଏ କେହି ବି କହିବେନି କି ଆମେ ତକିଆ ୟା ଭିତରେ ବ୍ଲାଙ୍କେଟ୍ ଅଛି ବୋଲି। ବହୁତ ସୁନ୍ଦର ହେଲା। ୟାକୁ ଆପଣମାନେ ତକିଆ ହିସାବରେ ବ୍ୟବହାର କରିପାରିବେ, ନାହିଁ ତ ଆପଣମାନେ ଯେକୌଣସି ଖଟର ଆପଣଙ୍କର ଯେକୌଣସି ଜାଗାରେ ଯେକୌଣସି ସାଇଜ୍ରେ ରଖିପାରିବେ। ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କର ବ୍ଲାଙ୍କେଟ୍ ରଖିବାର ଟେନସନ୍ ପୁରା ଦୂର ହେଇଯିବ। କେମିତି ଲାଗିଲା ଟିପ୍ସଟି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସରେ ଅଛି ଆମର ଅଙ୍ଗୁରକୁ ନେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍ଗୁର ଯେତେବେଳେ ବି ଆମେ କିଣିକି ମାର୍କେଟରୁ ଆଣିଥାଉ, ତା ଉପରେ ବହୁତ ଧଳା ଧଳା କିଛି ହେଇଥାଏ କିମ୍ବା ଅପରିଷ୍କାର ହେଇଥାଏ। ତ ୟାକୁ ଖାଇବା ଠିକ୍ ନୁହଁ। ପ୍ରଥମେ ଆକୁ ତାକୁ ପୁରା ଫ୍ରେଶ୍ କରିବା ବା ସଫା କରିବା। ତ କେମିତି କରିବା? ତ କିଛି ପାଣି ନେଇଯିବେ ଆପଣମାନେ, କିଛି ଗୋଟେ ପାତ୍ରରେ ପାଣି ନେଇଯିବେ। ତ ବେଶିକା ଯେମିତି ଅଙ୍ଗୁର ବୁଡ଼ିକି ରହିବ। ତ ସବୁ ଅଙ୍ଗୁରକୁ ତାପରେ ଛିଡ଼େଇକି ଆପଣମାନେ ଅଙ୍ଗୁର ପାଣିରେ ଦେଇଦେବେ। ତ ଦେଖନ୍ତୁ, ମୁଁ ସବୁ ଅଙ୍ଗୁର ଗୁଡ଼ିକ ଛିଡ଼େଇକି ପାଣିରେ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ, ନେଇଯିବେ କିଛି ଲୁଣ। ତ ଅଳ୍ପ ମାତ୍ରାରେ ଲୁଣ ଆପଣମାନେ ଅଙ୍ଗୁରରେ ଆଉ ପାଣିରେ ଦେଇଦେବେ। ତ ସବୁ ଭଲସେ ଗୋଳେଇକି ଆପଣମାନେ 5-10 ମିନିଟ୍ ରଖିଦେବେ, ଯାହାଫଳରେ ଲୁଣ ପାଣିଟାରେ ଆମର ଉପରୁ ଯେତେ ସବୁ ଧଳା ଧଳା ହ୍ୱାଇଟ୍ କଲର୍ ଥିବ, ତ ସେସବୁ ପରିଷ୍କାର କରିନେବ। ତ ଦେଖନ୍ତୁ, ଟିକେ ହ୍ୱାଇଟ୍ କଲର୍ ହେଇଯାଇଛି। ତ ହାତରେ ଭଲସେ ଟିକେ ମକଚିକି ଅଙ୍ଗୁରକୁ ଆମେ ପରିଷ୍କାର କରିକି ସଫା କରିନେବା। ଆଉ ତାପରେ ଭଲ ପାଣିରେ ଆପଣମାନେ ବହୁତ ମାନେ ଦେଖନ୍ତୁ, ଏଇ ପାଣିଟା କେତେ ଅପରିଷ୍କାର ବାହାରିଲା। ତ ତାପରେ ଆପଣମାନେ ପ୍ଲେଟ୍ରେ ବାହାର କରିକି ୟାକୁ ଭଲରେ ସଫା କରିଦେବେ ଆଉ 2-3 ଥର ପାଣିରେ। ତାପରେ ଆପଣମାନେ ଖାଇବେ, ଦେଖିବେ ବହୁତ ରହିବ ଆପଣଙ୍କ ପାଇଁ ହେଲ୍ଦି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଷ୍ଟାର୍ଟ କରିବା। ତ ନେକ୍ସଟ ଟିପ୍ସରେ ଦେଖିବା ଆମେ ଝାଡ଼ୁକୁ ନେଇକି। ଝାଡ଼ୁ ଯେତେବେଳେ ଆମେ ସଫା କରିଥାଉ, ଏମିତି ହିଁ ଶୁଖେଇ ଦେଇଥାଉ, ଯାହାଫଳରେ ଆପଣଙ୍କର ଝାଡ଼ୁ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଆପଣମାନେ କ'ଣ କରିବେ, କିଛି କ୍ଲାମ୍ପ ଯେଉଁ ଆସୁଛି ଲଗାଇବା ପାଇଁ ଡ୍ରେସ୍ ପାଇଁ, ତ ତାକୁ ନେଇଯିବେ। ଏହିପରି ଭାବରେ ଆପଣମାନେ କିଛି କ୍ଲାମ୍ପକୁ ଲଗାଇଦେବେ, ଯାହାଫଳରେ ଆପଣଙ୍କର ଭିତରକୁ ବହୁତ ସାରା ଏୟାର ଯିବ। ଯାହାଫଳରେ ଆପଣମାନଙ୍କର ଏମିତି ଷ୍ଟାଣ୍ଡ କରିକି ରଖିଦେବେ, ଯାହାଫଳରେ ଆପଣଙ୍କର ଗ୍ୟାପ୍ ବି ମଧ୍ୟ ତଳେ ଥିବ। ତ ଯାହା ହିସାବରେ ଏୟାର ଯିବା ଫଳରେ ଆପଣଙ୍କର ପୁରା ଝାଡ଼ୁଟି ପୁରା ଆରାମସେ ବହୁତ କମ୍ ସମୟ ଭିତରେ ଶୁଖିଯିବ। I Hope କି ଟିପ୍ସଟି ବହୁତ ଭଲ ଲାଗିବ ଆପଣଙ୍କ ପାଇଁ। ନେକ୍ସଟ ଟିପ୍ସରେ ଦେଖିବା, ଆପଣମାନଙ୍କର ଯେତେବେଳେ ବି ଏମିତି କିଛି କ୍ଲିପ୍ ହଉ, ତ ଆପଣମାନେ କ'ଣ କରନ୍ତି, ଯେଉଁଠି ପାରିଲେ ସେଇଠି ଗୋଟେ ଗୋଟେ ରଖିଦିଅନ୍ତି। ତ ୟାକୁ ଯେତେବେଳେ ଆପଣମାନେ ଖୋଜିବାକୁ ପାଆନ୍ତି, ତ ଜମା ବି ଖୋଜିକି ପାଆନ୍ତିନି। ତ ସେଥିପାଇଁ ଆପଣମାନେ ସେଫ୍ଟି ପିନ୍ରେ ରଖିନେବେ। ଦେଖନ୍ତୁ, ଏହିପରି ଭାବରେ ଯେତେ ସାରା ଆପଣଙ୍କର କ୍ଲିପ୍ ଥିବ, ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ ଏମିତି ଲଗେଇକି ରଖିଦେବେ। ଯେତେବେଳେ ଚାହିଁବେ ଆରାମସେ ଆପଣମାନେ ପାଇପାରିବେ, ଖୋଜିବାର ଟେନସନ୍ ପୁରା ଦୂର ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର ପୁରା ଧମାକାଦାର ଟିପ୍ସଟା। ତ ଆପଣମାନେ ଦେଖନ୍ତୁ, ସାବୁନକୁ ଆପଣମାନେ ଯେକୌଣସି ସାବୁନ ଆପଣଙ୍କର ଲଗେଇ ସାରିବା ପରେ, ଦେହ ଲଗା ସାବୁନ ହେଉ କି ସଫା କରିବା ସାବୁନ ହେଉ, ପତଳା ହେଇଗଲା ପରେ ଆପଣମାନେ ଆଉ ଲଗାନ୍ତିନି, ତାକୁ ଫୋପାଡ଼ିବେନି। ତ ଆପଣମାନେ କ'ଣ କରିବେ, ୟାକୁ ଗୋଟେ ଗ୍ରେଟର ସାହାଯ୍ୟରେ ପୁରା ଗ୍ରେଟ୍ କରିନେବେ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ସାବୁନଟି ୟୁଜ୍ କରୁଛି, କିନ୍ତୁ ଆପଣମାନେ ଯେଉଁ ପତଳା ହେଇଗଲା ପରେ ଆପଣଙ୍କର ଯେଉଁ ସାବୁନ, ତାକୁ ବି ୟୁଜ୍ କରିପାରିବେ, ଡ୍ରେସ୍ ସଫା କରା ସାବୁନ ବି ୟୁଜ୍ କରିପାରିବେ, ଯେକୌଣସି ଭଲ ସ୍ମେଲ୍ ବାଲା ସାବୁନ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଆରାମସେ ଆପଣମାନେ ପୁରା ଗ୍ରେଟ୍ କରିନେବେ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ରହିଲା ଭିଡ଼ିଓଟି ମୋତେ କମେଣ୍ଟ ବି ମଧ୍ୟ କରନ୍ତୁ, ଆଉ ଲାଇକ୍ କରନ୍ତୁ ଭଲ ଲାଗିଲେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ପ୍ରଥମେ ସବୁ ସାବୁନକୁ ପୁରା ଗ୍ରେଟ୍ କରିନେଲି, ତାର ପୁରା ଗୁଣ୍ଡ କରିକି ବାହାର କରିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ସେ ହେଇଗଲା। ତ ଆପଣମାନେ ଏବେ କ'ଣ କରିବେ, ବହୁତ ସୁନ୍ଦର ଟିପ୍ସ, ପ୍ଲିଜ୍ ଆପଣମାନେ ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ତାପରେ ଆପଣମାନେ ଗୋଟେ ଥଣ୍ଡା ବୋଟଲ ନେଇଯାଆନ୍ତୁ। ଯେଉଁ ଥଣ୍ଡା ବୋଟଲ କି ଆପଣମାନେ କ'ଣ କରିବେ, ପ୍ରଥମେ ତା ଠିପିରେ ଗୋଟେ ହୋଲ୍ କରିନେବେ, କଣା ଗୋଟେ କରିନେଇଥିବେ। ତ ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ସାବୁନକୁ ଗ୍ରେଟ୍ କରି ରଖିଥିବେ, ତା ଭିତରେ ଆପଣମାନେ ସବୁ ସାବୁନ ଯେଉଁ ଗୁଣ୍ଡକୁ ଭର୍ତ୍ତି କରିନେବେ। ତ ତାପରେ ଦେଖନ୍ତୁ, ସବୁ ସାବୁନ ଗୁଣ୍ଡକୁ ଆପଣମାନେ ଏମିତି କାଗଜ ହିସାବରେ ଦେଇଦେବେ, ଯାହାଫଳରେ କି ତଳେ ଜମା ପଡ଼ିବନି।
ତ ଦେଖନ୍ତୁ, ବୋଟଲରେ ମୁଁ ସବୁ ସାବୁନ ଗୁଣ୍ଡକୁ ଦେଇଦେଲି। ତ ତାପରେ ଆପଣମାନେ କ'ଣ କରିବେ? କିଛି ପାଣି ନେବେ, ପାଣିକୁ ଆପଣମାନେ ବୋଟଲରେ ଦେଇଦେବେ। ଆପଣଙ୍କର ସାବୁନ ଗୁଣ୍ଡର କ୍ୱାଣ୍ଟିଟି ଦେଖି ଏହି ହିସାବରେ ପାଣି ନେବେ। ଯଦି ବେଶିକା କରିଥିବେ ତ ବୋଟଲରେ ପୁରା ଭରିଦେବେ ପାଣି ଆପଣ, କିନ୍ତୁ ଯଦି କମ୍ ନେଇଥିବେ ଆଉ ଅଧା ବୋଟଲ ପାଣି ନେବେ। ସାବୁନ ଗୁଣ୍ଡକୁ ଦେଖି ପାଣିର କ୍ୱାଣ୍ଟିଟି ସେଇ ହିସାବରେ ଆପଣମାନେ ନେବେ। ମୁଁ ଦେଖନ୍ତୁ ପୁରା ପାଣି ଭର୍ତ୍ତି କରିଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ? ଠିପିକୁ ଲଗେଇଦେବେ। ତ ଏପରି ଠିପି ଲଗେଇ ସାରିବା ପରେ ଆପଣମାନେ କ'ଣ କରିବେ? ଠିପି ଆଗରେ କଣା ହେଇଥିବ, ସେଇଠି ଆଙ୍ଗୁଳି ଦେଇକି ଆପଣମାନେ ଏମିତି ଟିକେ ବୋଟଲରେ ସାବୁନ ଆଉ ସାବୁନ ଗୁଣ୍ଡ ଯେଉଁ ଗୁଣ୍ଡକୁ ପାଣି ସହିତ ପୁରା ଭଲସେ ମିଶାଇ ଦେବେ ଏମିତି ଫେଣ୍ଟିକି। ତ ଦେଖନ୍ତୁ, ଭଲରେ ମିଶିଗଲା। ତ ବହୁତ ସୁନ୍ଦର ସେ ଆମର ଗୋଟେ ଲିକ୍ୱିଡ଼ ବନିକି ରେଡ଼ି ହେଇଗଲା, ଯାହାକୁ ଆପଣମାନେ ସବୁ ଜାଗାରେ ୟୁଜ୍ କରିପାରିବେ। ଆପଣଙ୍କର ବେସିନ୍ ହେଲା, ୱାସିଂ ମେସିନ୍ ହେଲା, ସବୁଠି। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କର କାଟିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଗୋଟିଏ ପୁରା ଲିକ୍ୱିଡ଼ ରେଡ଼ି ହେଇକି ହେଇଛି, ଯେଉଁଟାକି ଆମେ ମାନେ ବାଥରୁମ୍ ବି ୟୁଜ୍ କରିପାରିବା। ତ ବହୁତ ସୁନ୍ଦର ଟିପ୍ସଟେ। ଦେଖନ୍ତୁ, ଆପଣମାନେ ବାସନ ମାଜି ସାରିବା ପରେ, ରାତିରେ ଯେତେବେଳେ ବାସନ ମାଜି ସାରୁଛନ୍ତି, ତ ଆପଣମାନେ ଏଇ ସାବୁନ ପାଣିକୁ ବହୁତ ମାନେ ଟିକେ ପକେଇକି ସେଇ ଚାରିପଟେ ପକେଇକି ଦିଅନ୍ତୁ। ସକାଳକୁ ଦେଖିବେ ଯେଉଁ ଅଜୀବ ସ୍ମେଲ୍ ଆସେ, ଜମା ଆସିବନି। ବେସିନ୍ରେ ବି ଆପଣମାନେ ସେମିତି ପକାନ୍ତୁ। ତ ଦେଖନ୍ତୁ, ଯେତେବେଳେ ବେସିନ୍ ଆମର ଭିତରୁ ଗୋଟେ ଗନ୍ଧ ସ୍ମେଲ୍ ଆସିଥାଏ, ସେ ସାବୁନ ସ୍ମେଲ୍ ଆସିବ, ଜମା ବି ଆସିବନି। ସେମିତି ଆପଣମାନେ ଟଏଲେଟ୍ରେ ବି ଯେତେ ଥର ଦିନକୁ ବାଥରୁମ୍ରେ ଯାଉଛନ୍ତି ଟଏଲେଟ୍, ଆପଣମାନେ ଏମିତି ପାଣି ସାବୁନ ପାଣିକି ପକାନ୍ତୁ। ଦେଖିବେ, ସାବୁନ ଯେଉଁ ଭଲ ସ୍ମେଲ୍ଟା ନିହାତି ଆପଣମାନଙ୍କର ରୁମ୍କୁ ପୁରା ମହକି ଦେବ, ଜମା ବି ଗନ୍ଦା ସ୍ମେଲ୍ ହେବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।